କୋଣାର୍କ ଏକ୍ସପ୍ରେସରୁ ମିଳିଥିବା ବିସ୍ଫୋରକ ସାମଗ୍ରୀକୁ ଡିସ୍ପୋଜ କଲେ ବୋମା ନିଷ୍କ୍ରିୟକାରୀ ଦଳ। ଆରପିଏଫ୍ ଥାନାରେ ପହଞ୍ଚି ବିସ୍ଫୋରକ ସାମଗ୍ରୀକୁ ଯାଞ୍ଚ ପରେ ନିଷ୍କ୍ରିୟ କରିଛନ୍ତି। ବିସ୍ଫୋରକ ବିଷୟରେ ତଥ୍ୟ ସଂଗ୍ରହ କରୁଛି ଟିମ୍। କୋଣାର୍କ ଏକ୍ସପ୍ରେସରେ କୁଆଡୁ ଆସିଲା ବିସ୍ଫୋରକ ସାମଗ୍ରୀ, ତାକୁ ନେଇ ଆରପିଏଫ୍ ଖୋଳତାଡ଼ ଚଳାଇଛି। ସିସିଟିଭି ଯାଞ୍ଚ ସହିତ କିଏ ଏସବୁ ଆଣିଲା ସେ ନେଇ ଖୋଳତାଡ଼ ଜାରି ରହିଛି। ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସକୁ ସଫା କରିବା ବେଳେ ବିସ୍ଫୋରକ ଜବତ ହୋଇଥିଲା। ସଫେଇ କର୍ମଚାରୀ ଶବ୍ଦ ଶୁଣି ଓ ଧୂଆଁ ବାହାରୁଥିବା ଦେଖି ଜିଆରପି ଓ ଆରପିଏଫ୍କୁ ଖବର ଦେଇଥିଲେ। ଏହାପରେ ବୋମା ନିଷ୍କ୍ରିୟକାରୀ ଟିମ୍କୁ ସୂଚନା ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବିସ୍ଫୋରକ ସାମଗ୍ରୀକୁ ନିଷ୍କ୍ରିୟ କରାଯାଇଛି, କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ବିସ୍ଫୋରକ ସେ କିଭଳି ଆସିଲା କୋଣାର୍କ ଏକ୍ସପ୍ରେସକୁ, କିଏ ଆଣିଲା, ଏନେଇ କିଭଳି ଭାବରେ ତଦନ୍ତ ଚାଲିଛି ସ୍ନିଗ୍ଧ?
ଦେଖନ୍ତୁ ସୁନିତା, ଯୋଉ କୋଣାର୍କ ଏକ୍ସପ୍ରେସରୁ ଜବତ ହୋଇଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀକୁ ଆଜି ବୋମା ନିଷ୍କ୍ରିୟ ଦଳ ଯିଏକି ଡିସ୍ପୋଜ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ ଭୁବନେଶ୍ୱର ରେଳ ଷ୍ଟେସନରୁ ଯୋଉ କୋଣାର୍କ ଏକ୍ସପ୍ରେସରେ ଯୋଉ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା, ତେବେ କିଏ ଆଣିଲା, କେଉଁ ଉଦ୍ଦେଶ୍ୟରେ ଆଣିଥିଲା, ଏସବୁ ଦିଗକୁ ନେଇକି ଏବେ ଆରପିଏଫ ଏବଂ ଜିଆରପି ପୋଲିସ ମିଳିତ ଉଦ୍ୟମରେ ଏବେ ତଦନ୍ତ ଚାଲିଛି। ତେବେ ସମସ୍ତ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ କଥା କୁହନ୍ତୁ, ଟ୍ରେନରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ପ୍ଲାଟଫର୍ମରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ତେବେ କୋଣାର୍କ ଏକ୍ସପ୍ରେସର ରୁଟକୁ ମଧ୍ୟ, ଯୋଉ ରୁଟରେ କୋଣାର୍କ ଏକ୍ସପ୍ରେସ ଆସିଛି, କେଉଁ ଷ୍ଟପେଜରେ ରହିଥିଲା, ସେଇ ଷ୍ଟପେଜର ସବୁ ସିସିଟିଭି ଫୁଟେଜକୁ ଏକାଠି କରାଯାଉଛି। ତେବେ ଯେଉଁ ବ୍ୟକ୍ତି ଏଇଭଳି ବିସ୍ଫୋରକ ସାମଗ୍ରୀ ଆଣିଥିବେ, ତେବେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଆରପିଏଫ ପକ୍ଷରୁ ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ ଏତେ ପରିମାଣର ବିପୁଳ ବିସ୍ଫୋରକ ସାମଗ୍ରୀ କିଏ ଆଣିଥିଲା, କାହିଁକି ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ସେ ଆଣିଥିଲା, ଏସବୁ ଦିଗକୁ ନେଇକି କାହିଁକି ରେଳ ଷ୍ଟେସନରେ ଛାଡିକି ଚାଲିଗଲା, ଏସବୁ ଦିଗକୁ ନେଇକି ଆରପିଏଫ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେ ଟିମ୍ ଏବେ ସରଜମିନ ତଦନ୍ତ କରିବା ଆରମ୍ଭ କରିସାରିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଗତକାଲି ରାତିରେ ଯେତେବେଳେ କୋଣାର୍କ ଏକ୍ସପ୍ରେସ ପ୍ଲାଟଫର୍ମରେ ଅଟକିଥିଲା, ସେହି ସମୟରେ ଯିଏକି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଥିବା କଥା ଯାହା ସଫେଇ କର୍ମଚାରୀ ମାନେ, ଯୋଉମାନେ ଟ୍ରେନ ସଫା କରନ୍ତି, ସେମାନେ ଦେଖିବାକୁ ପାଇଥିଲେ ଏବଂ ସେତେବେଳେ ସେମାନେ ଭୟଭୀତ ହୋଇଯାଇ ପ୍ଲାଟଫର୍ମରେ ଥିବା ଅଧିକାରୀ ମାନଙ୍କୁ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ଆରପିଏଫ ଏବଂ ଜିଆରପି ପୋଲିସ ମିଳିତ ଉଦ୍ୟମରେ ବିସ୍ଫୋରକ ସାମଗ୍ରୀକୁ ସବୁ ଜବତ କରାଯାଇଥିଲା। ତେବେ ଆଜି ସକାଳ ସମୟରେ ବୋମା ନିଷ୍କ୍ରିୟ ଦଳ ସେଠାରେ ପହଞ୍ଚି ବୋମାକୁ ଯାଞ୍ଚ କରିବା ସହିତ ତାଙ୍କୁ କେମିତି ତାକୁ ଡିସ୍ପୋଜ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏତେ ପରିମାଣର କିଏ ଆଣିଥିଲା, କେଉଁଠୁ ଆଣିଥିଲା, ତାକୁ ନେଇକି ଏବେ ଖୋଳତାଡ଼ ଜୋରସୋରରେ ଆରମ୍ଭ ହୋଇସାରିଛି। ତେବେ ଆରପିଏଫ ଏ ନେଇକି ଅଧିକ ତଦନ୍ତ କରୁଛି। ତେବେ ଯେଉଁ ବ୍ୟକ୍ତି ଏଇ ବିସ୍ଫୋରକ ସାମଗ୍ରୀକୁ ଆଣିଥିବେ ବା କାହିଁକି ସେ ଷ୍ଟେସନରେ କେଉଁ ଉଦ୍ଦେଶ୍ୟରେ ଛାଡି ଚାଲି ଯାଇଛନ୍ତି, ଏସବୁ ଦିଗକୁ ନେଇକି ଏବେ ଖୋଳତାଡ଼ ଯେହେତୁ ଆରମ୍ଭ ହୋଇସାରିଛି, ତେବେ ଯେଉଁ ବ୍ୟକ୍ତି ଏଭଳି
ଖୋଳତାଡ଼ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।